Friends, welcome to my channel. ଚାଲନ୍ତୁ, ମୁଁ ଆଜି ଆମ ମିନି ଗାର୍ଡ଼େନର ଆପଣମାନଙ୍କୁ ଟିକେ ଟୁର୍ ଦେଇଦେଉଛି। ଫାଷ୍ଟ ମୁଁ ଆଗେ ଜୁଆଣି ପତ୍ର ତୋଳି ନେଲି ପକୋଡ଼ା ପାଇଁ। ତାପରେ ମୁଁ ଜୁଆଣି ପତ୍ର ତୋଳି ନେଇ ସାରିଲା ପରେ ଏଇଠି ପୁଦିନା ପତ୍ର ତୋଳିବା ପାଇଁ ଚାଲି ଆସିଲି ଗ୍ରୀନ୍ ଚଟଣି ପାଇଁ। ଏଇଟା ବି ମୋ ମିନି ଗାର୍ଡ଼େନରେ ମୁଁ ପୁଦିନା ପତ୍ର ଏମିତି କିଛି ଲଗେଇଥିଲି, ଏତେ ସବୁ ପୁଦିନା ପତ୍ର ବାହାରି ପଡ଼ିଲା। ତାପରେ ମୁଁ ଏଇଠି ଗ୍ରୀନ୍ ଚଟଣି ପାଇଁ ଧନିଆ ପତ୍ର, କଞ୍ଚା ଲଙ୍କା, ପୁଦିନା ପତ୍ର, ଲେମ୍ବୁ, ଅଦା ସବୁ କିଛି ନେଇନେଲି, ଜିରା ଗୁଣ୍ଡ, ଲୁଣ, ତାପରେ ବିଟ୍ ଲୁଣ ଅଳ୍ପ ଟିକେ ଦେଇକି, ତାକୁ ଦହି ଅଳ୍ପ ଟିକେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। କେତେ ଟେଷ୍ଟି ବାଲା ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆକୁ ମୁଁ କିଛି ଷ୍ଟୋର୍ କରିଦେଲି, ଆଉ କିଛି ପକୋଡ଼ାରେ ଖାଇବି। ତାପରେ ଏଠି ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବେକିଂ ସୋଡ଼ା ଦେଇକି ଭଲ ଭାବରେ ଗୋଳେଇକି ଯେଉଁ ଜୁଆଣି ପତ୍ର ଆଣିଥିଲି ତାକୁ ପକୁଡ଼ି ବନେଇଦେଲି। ଛାଙ୍କି ଦେଇକି ଏବେ ରେଡ଼ି କରିଦେବି ମୁଁ ଗ୍ରୀନ୍ ଚଟଣି ସହିତ ଜୁଆଣି ପତ୍ରର ପକୁଡ଼ି। ଆଉ ଏଇଟା ବହୁତ ହେଲ୍ଦି, ଟେଷ୍ଟି। ଜୁଆଣି ପତ୍ରର ବେନିଫିଟ୍ କହିଲେ ନ ସରେ। ତ ମୁଁ ଯେତିକି ଜାଣିଛି, ଏଇଟା ହେଲ୍ଥ ପାଇଁ ବହୁତ ଭଲ। ଯଦି ଆପଣ ଏମିତି ମୋ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।